ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ଦିନଟା କେମିତି କ'ଣ ରହୁଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
କ'ଣ ତ ଦଉନୁ ଏରେ ନୁ ଗୋଟେ ମାଛଟା ଦେଲୁ ତ।
କ'ଣ କରୁଛନ୍ତି?
ମାମା।
ହୁଁ।
କଣ କଣ?
ମୁଁ କାଟିଦେଲି ଟିକେ। ମେଡିକାଲ, ଏଇଟା ମେଡିକାଲଟା ନୁହଁ ନାଇଁ କି? ରହୁଛନ୍ତି ଏଠି?
କୋଉଠି?
ଏ ରହୁଛି ନା ମେଡିକାଲଟା ଏଇଟା?
ମେଡିକାଲ ଏଠି ରହୁଛନ୍ତି ଏମାନେ ସବୁ ଷ୍ଟାଫ୍।
ଷ୍ଟାଫ୍। ମାସ୍କ ଆଣୁ, ଚାଲ। ହଁ।
ତାହେଲେ ନଥିବେ, ବାହାର କୁଆଡ଼େ ଯାଇଥିବେ ବୋଧେ ଆଉ। ନାଇଁ, ସିଡ଼ି ଯଦି ବନ୍ଦ ନାଇଁ, ଗ୍ରିଲଟା ବନ୍ଦ ଅଛି କି?
କହୁଛି।
ନା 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 ନା, ସରିଗଲା ଆଉ।
ଆଉ କେତେବେଳେ କିଏ ଆସିବେ? ସେ ରକଳ ମାଇନା ତମେ ସେ ଆଣୁଛ, ସେ କ'ଣ ଜାଣୁଛନ୍ତି? ଖାଲି ଆଉଛନ୍ତି, ଭଡ଼ା ନେଇକି ଯାଉଛନ୍ତି।
ଅଛି ସବୁ ଷ୍ଟାଫ୍ ସବୁ ରହୁଛନ୍ତି ଏଠି ନା। ଏଇଟା ଶିଶୁ ରୋଗ ସ୍ପେଶାଲ ଷ୍ଟାଫ୍ ସବୁ ରହୁଛନ୍ତି। ଚାଲ, ମେଡ଼ିସିନଟା ନେଇକି ପଳେଇବା।
କାଟିବେ।
ତ ଏବେ ଆସିକି ବର୍ତ୍ତମାନ ପହଞ୍ଚିଲୁ ମେଡ଼ିସିନ ବିଭାଗକୁ। ଏବେ ନାଇଁ, ଉଠି ପଡ଼ିଥିଲା। ଚାଲନ୍ତୁ, ମୁଁ ପ୍ରଥମେ ପୁଅକୁ ସବୁ ମେଡ଼ିସିନ ହେରିକା ଦେଇଦିଏ, ଖୁଆ ପିଆ ଦେଇଦିଏ, ତାପରେ ଦେଖେଇବି କ'ଣ କ'ଣ ସବୁ ଡକ୍ଟର କହିଲେ, କ'ଣ ନାହିଁ। ତ ଚାଲନ୍ତୁ। ତ ଏବେ ପୁଅକୁ ମେଡ଼ିସିନ ଦେଇଦେଇଛି। ତ ହୋପ୍ କି ଭଲ ହେଇଯାଉ ତା'ର। କାଲିଠୁ ବହୁତ କଷ୍ଟ ପାଇଲାଣି ନା। ତ ଏବେ ମେଡ଼ିସିନ ଖାଇବା ଖାଇ ଦେଇକି, ମେଡ଼ିସିନ ଖାଇକି ଟିକେ ଖେଳା ଖେଳି କରୁଛି। ତ ମୁଁ ବି ସକାଳୁ କିଛି ଖାଇନି, ଯାଉଛି ବର୍ତ୍ତମାନ ଖାଇବି। ତ ଚାଲନ୍ତୁ, ଖାଇଦେଇକି ଆଉ ପୁଅକୁ ଟିକେ ଶୁଆଇଦେବି। ଛାଡ଼ିଲା ପରେ ଆଉ କ'ଣ ଦିନ ଯାଉ, କ'ଣ ବାକି ଦିନଟା କେମିତି କ'ଣ ରହୁଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ମୋ ପୁଅ ବି ଖାଇସାରିଲେ, ମୁଁ ବି ଖାଇଦେଉଛି, ଆପଣମାନେ ବି ଖାଇଦିଅନ୍ତୁ। ତ ଚାଲନ୍ତୁ। ତ ବର୍ତ୍ତମାନ କି ବାବାଙ୍କର ଖେଲୁ ଖେଲୁ ହେଉଛି। ତ ମାମା ଏବେ ହାମୁ ହାମୁ କରିବାକୁ ଯିବେ ନା ଧନ? ଏ ବାବା, ପୁଅ ଖେଲୁ ଖେଲୁ ହେଉଛି। ଯାଉଛି, ହାମୁ କରିକି ଆସୁଛି ବାବା। ତାହେଲେ ତୋର ମୋର ଶୋଇ ପଡ଼ିଆ ଆଉ ଶୋଇ ପଡ଼ିଆ ଆଉ। ତ ପୁଣି ପ୍ରଚାର ହେଉଛି କେଉଁଠି? ସେ କ'ଣ ଗୋଟେ ହେଇଥିବ ତାଙ୍କର। କାଇଁ ସବୁଠି ତ ପ୍ରଚାର ପୋଷ୍ଟର ପୁରା କଣ ଆଙ୍କି ଦେଇଛନ୍ତି ଚିତ୍ରରେ। ସେ କ'ଣ ଗୋଟେ ହେଇଥିବ ତାହେଲେ। ହଁ, ଆପଣ ଦେଖିପାରୁଥିବେ କେତେ ଖରା, ମାନେ ଏବେ ଖରା ବି ଗରମ ଷ୍ଟାର୍ଟ ବି ହେଇଗଲାଣି। କେତେ ଖରା, ବାପରେ!
କେତେ ଖରା, ପ୍ରଚାର ହେଉଛି। କ'ଣ ଗୋଟେ ପ୍ରଚାର ଆସୁଛି। ବାବାରେ, କ'ଣ ଗୋଟେ ପ୍ରଚାର ଚାଲିଛି। ଆଉ ଭୋଟ ଆସିଲାଣି ନା, ଇଲେକ୍ସନ୍, କେତେ ପ୍ରଚାର ହବ। କିଏ ସେ କ କ କ କ କ କ, ଇଏ କ'ଣ କି ଆୱାଜ ତମର? ଆୱାଜ
ପୁରା କଳା ଦେଖାଯାଉଛି।
ଦେଖି, ମୁଁ ଦେଖିବାକୁ ଚାହୁଁଛି।
ତା ଗୋଡ଼।
ଆଉ ଗୋଟେ ପୁଣି ବାହାରି ପରିଲାଣି କି?
ନାଇଁ, ସେଇବ ଆଜି ସକାଳେ ହେଇଥିଲା ଫଟୋ କୋଉଟା?
ଇଏ କି ତାହେଲେ ଇଏ ହବ ତାହେଲେ।
ହେଇଠି ଦେଖି।
ଏ ତାହେଲେ ଇଏ କଡ଼କି କଡ଼କି, ତା ଗୋଡ଼ କଳା ଦେଖାଯାଉଛି ଭାଇ।
କୋଉଠି?
ନାଇଁ।
ଗୋଡ଼ କଳା ହେଲେ କଣ ହବ? ଏଇଟା ଧଳା ନା ନାଇଁ, ପୁରା କଳା ହେଇଥାନ୍ତା।
ଏ ନାଇଁ।
ତା ଦେହ ସାରା ପୁରା କଳା ହେଇଥାନ୍ତା।
ତ କଳା ଅଛି।
ଥିଲେ କଣ, ଏଇଠି ଧଳା ନାଇଁ କି ତା ମୁହଁରୁ ଟିକେ ଟିକେ।
ଦେଖ କଣ ହଉଛି।
ଦେଖିବୁ ଇଏ ଯୋଉ ଦେଶୀ।
ହଉ, ଦେଖ କଣ ହଉଛି ଆଉ।
ଦେଶୀ ଦେଶୀ।
ହଁ।
ଏଇ ଅନା, ଇଏ ଯୋଉ ଖଇଆ ହେଇଛି, ତା ଥଣ୍ଟଟା କଣ ଖଇଆ କଲର ହେଇନି କି?
ଦେଖ କଣ ହଉଛି।
ତ ମୁଁ ଦେଖେଇଥିଲି ତା ପୂର୍ବ ଭିଡ଼ିଓରେ କି କୁକୁଡ଼ାମାନେ ସବୁ ଅଣ୍ଡା ଦେଇଥିଲେ ନା, 25 ଦିନ ପରେ ସବୁ ଅଣ୍ଡା ଫୁଟେଇଗଲେଣି। ଜଣଙ୍କର ହେଲା ଚାରିଟା, ଆଉ ତିନିଟା କାଞ୍ଜିଆ ନଷ୍ଟ ହେଇଗଲା, ତିନିଟା ହେଲା ଅଣ୍ଡା। ଆଉ ଇଏ ସେକେଣ୍ଡ, ତା ପରଦିନ ଭିଡ଼ିଓ ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ୟାର ଅଛି ପାଞ୍ଚଟା ଅଛି, ଦୁଇଟା ବର୍ତ୍ତମାନ ହେଇଗଲେଣି, ଆଉ ଅଛନ୍ତି ବାକି। ବାକି ହେଲା ପରେ ଦେଖେଇବି, ସମସ୍ତଙ୍କ ଛୁଆମାନଙ୍କୁ ଦେଖେଇବି। ଏମାନଙ୍କର ସବୁ ହେଉଛି ଦେଶୀ, ଏମାନେ ଦେଶୀ କୁକୁଡ଼ା ଦୁଇଟା ଯାକ ଅଣ୍ଡା ବସେଇଥିଲେ। ଦେଖେଇଲି ଆପଣମାନଙ୍କୁ ପୁରା ଫିଟିଗଲା ପରେ ଆଉ ଚାରିଟା ତାର କେତେଟା କେତେଟା ହେବ, କେତେଟା ନଷ୍ଟ ବି ହେଇଯାଉଛି ନା, ଫାର୍ଷ୍ଟ ଟାଇମ୍ ଯେହେତୁ ଏଇଟା। ତ କୁନି କୁନି ଛୁଆ ବି ହେଇଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ ବି। ଚାଲନ୍ତୁ ଦେଖିବା। ପୁରା କାଲିଠୁ ନା ପୁରା ରିସୁର ପୁରା ମାନେ ଝାଡ଼ା କଣ୍ଟିନ୍ୟୁ ହେଉଛି, ଆଉ ସେ ବହୁତ ୱିକ୍ ହେଇଥିଲା। କାଲି ବି ମେଡ଼ିସିନ ଦେଇଥିଲି, କିନ୍ତୁ କିଛି ମେଡ଼ିସିନଟା କାମ କଲାନି। ସେ ବି ମେଡ଼ିସିନ ପ୍ରାୟ ଖାଉନି, ବାହାର କରିଦେଉଛି, ବାନ୍ତି ବି କରିଦେଉଛି। ତ ଆଜି ଝାଡ଼ାଟା ହେଉଛି ନା, ବହୁତ ୱିକ୍ ହେଇଯାଉଥିଲା, ବହୁତ କଷ୍ଟ ବି ପାଉଥିଲା। ସେଥିପାଇଁ ମୁଁ ତାର ଯେଉଁ ଡେଲିଭରି ହେଇଥିଲା ଆମର ଏପଟେ ସାଇ ସେବା ସଦନରେ, କିନ୍ତୁ ସେଠି ଆଜି ସ୍ପେଶାଲିଷ୍ଟ ନାହାନ୍ତି, ସେଥିପାଇଁ ମୁଁ ଚାନ୍ଦପୁର ଯାଇଥିଲି। ଆଉ ଚାନ୍ଦପୁରରେ ଦେଖେଇକି ତାର ମେଡ଼ିସିନ ନେଇକି ଆସିଲି। ଆଉ ଏବେ ଟିକେ ସେ ମେଡ଼ିସିନ ଖାଇକି ଟିକେ ଶୋଇଲା। ମୁଁ ତାକୁ ଶୁଆଇ ଦେଇକି ଆସିଛି, ଯାଉଛି ଟିକେ ଶୋଇପଡ଼ିବି। ମୁଁ ଖାଇସାରିଲାଣି, ଏବେ ଯାଉଛି ଟିକେ ଶୋଇପଡ଼ିବି। ତ ସେ ଟିକେ ତାର ଟିକେ କ'ଣ ହେଇଗଲେ ମୋତେ ବହୁତ କଷ୍ଟ ଲାଗୁଛି ପୁରା। ମୁଁ ପୁରା କ'ଣ କାଲିଠୁ ବି ମୁଁ ଠିକ୍ସେ ବି ମାନେ ଖିଆ ପିଆ ବି କିଛି କରିନି, କାରଣ ତା ସକାଶୁ। ଆଉ ମାନେ ତା ମାନେ ମୁଁ ଦେଖିଦେଲେ ନା ମାନେ କେମିତି ଗୋଟେ ଲାଗୁଛି। ସେ ମୋ ପୁଅ ନା ହସେ, ଖେଳେ, ସେ ପୁରା କାନ୍ଦେ କିନ୍ତୁ ଧରିବା ପାଇଁ, କିନ୍ତୁ ସେ ଖେଳେ, ହସେ। କିନ୍ତୁ କାଲିଠୁ ପୁରା ମାନେ ହସ ବନ୍ଦ, ଖେଳ ବି ବନ୍ଦ ତାର ହେଇଯାଇଛି। ତ ଆଜି ଟିକେ ମେଡ଼ିସିନ ଖାଇଲା ପରେ ଟିକେ ବୋଧ ହୁଏ ଭଲ ଲାଗୁଛି ଟିକେ। ତ ସେ ଶୋଇପଡ଼ିଲାଣି, ତାପରେ ମୁଁ ବି ଯାଉଛି ଏବେ ଶୋଇପଡ଼ିବି। ତ ଉଠିଲା ପରେ ବାକି ଦିନଟା କେମିତି କ'ଣ ରହୁଛି ସେଇଟା ସେୟାର କରୁଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୁଁ ଇମୋସନାଲ୍ ପୁରା ହେଇଯାଉଛି। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆଜି ଦିନଟା ସେୟାର କରୁଛି। କୁକୁଡ଼ାମାନଙ୍କ ରାଇଜ ଏଠି ଅଛନ୍ତି ଦୁଇ ଜଣ ଏ ଭିତରେ। ସେପଟେ ତ ମା ଛୁଆ ସବୁ ଫୁଟେଇଛନ୍ତି ଯେ ସେପଟେ ସବୁ ଅଛନ୍ତି ଏଥିରେ ଏଥିରେ ସେଥିରେ। ଇଏ ସବୁ ଟୁଇଁ ଟୁଇଁ ମାନେ ଇଏ ସବୁ ହେଉଛନ୍ତି ଅଷ୍ଟ୍ରେଲିଆ ଗଣ। ଆଉ ଇଏ ସବୁ ହେଉଛନ୍ତି ଆଉ ଲେୟର ଗୁଡ଼ାକ ସବୁ ବସିଛନ୍ତି। ଆଉ ତାପରେ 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 ଆଉ ସେ ତ ଅଛନ୍ତି ମା ଛୁଆ ସେଥିରେ। ମା ଛୁଆ କାଟିଦେବ କାଟିଦେବ। ମୁଢ଼ି ହେଲେ ତୁମେ ମିକ୍ସଚର, ତୁମେ ଗୁପଚୁପ ହେଲେ ମୁଁ ତୁମ ଖଟା ପାଣି ପାଣି। ନାଣ୍ଡୁଲି।
ନାଣ୍ଡୁଲା।
Good evening friends. ତ କ'ଣ କହିବୁ, କ'ଣ କହିବୁ, କ'ଣ ଖାଇଛୁ କହିଦେଲୁ ଟି? କ'ଣ ଖାଇଛୁ ଆଜି? ଟାଟା କରିଦେଲୁ। କ'ଣ ଲୁଚିକି ଯିବୁ ହେରି ତୁ ତମ ଗାଁକୁ ପଳେଇବୁ? ହେବ ନାଣ୍ଡୁଲି ପଳେଇବା ଗାଁକୁ, ବହୁତ ମିସ୍ କରିବୁ ଆମେ। ଆମେ ତ ବହୁତ ମିସ୍ କରିବୁ। ତୁ ମିସ୍ କରିବୁ ଟି? କିଏ ମିସ୍ କରିବୁ? ନାଣ୍ଡୁଲିଟା ପଳେଇବା, ବହୁତ ମିସ୍ କରିବୁ ଆମେ।
ତ ଦେଖିଲି ଦିନ ଯାକଟା ଯାହା କଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏବେ ବି ମୋ ରିସୁ ଟିକେ ଭଲ ଅଛି, ବାସ୍ ଟିକେ ତାକୁ ଭଲ ଲାଗୁନି ନା, କମ୍ଫର୍ଟେବୁଲ୍ ଲାଗୁନି, ତ ସେ କାନ୍ଦୁଥିଲା, ତାକୁ ଏବେ ଶୁଆଇ ଦେଇକି ଆସିଛି। ଏତେ ପାଖାପାଖି 5:30 ହେଇଗଲାଣି। ତ ଚାଲନ୍ତୁ, ବାକି ସନ୍ଧ୍ୟା ଇଭିନିଂ ଟାଇମ୍ଟା କ'ଣ ହେଉଛି କ'ଣ ନାହିଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। କେମିତି ନା ଗୋଟେ ଥଣ୍ଡା ଥଣ୍ଡା ଗୋଟେ ପବନ ଆସୁଛି ନା, କେମିତି ଗୋଟେ ଲାଗୁଛି, ଥଣ୍ଡା କାନା ପବନ। ଦ୍ୱିପହର ଯାକ ପୁରା ଗରମ ହେଉଛି, ଯେମିତି ସନ୍ଧ୍ୟା ହେଇଯାଉଛି ମାନେ ଗୋଟେ କେମିତି ଦକ୍ଷିଣିଆ ପବନ ନା, ସେମିତିଆ ଆମର ଦକ୍ଷିଣ ପଟକୁ ପୁରା ମୁହଁ ଘରକୁ ଯେ ଦକ୍ଷିଣ ପବନ ଖାଲି ଆସୁଛି। ଦେହ ନ ଖରାପ ହେଲେ ଦେହ ଖରାପ ହେବ। ତମ ରିସୁକୁ ନା ଘରୁ ବାହାର କରୁନି, ଥଣ୍ଡା ପବନ ହେଉଛି। ମାଙ୍କଡ଼ ଆସିଲେ କି ଯୋଉ ଡେଇଁ ଡେଇଁ ଫକ ଫକ ହେଇକି ଆସୁଛନ୍ତି ବାପା।
କୋଉଠି କିଲୋ?
ଏଇଠି ତାଙ୍କ ଏରିଆରେ। ଏବେ ତାଙ୍କ ଫେଲୁଦାର ଯୋଉ ଆଜବେଷ୍ଟରୁ ଆସିକି ଏବେ ରୂପାହାର ଇଏ ଉପରେ ବସିଛନ୍ତି। ଦେଖାଯାଉନି, ଫକ୍ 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 ହେଇକି ପଳେଇ ଆସୁଛନ୍ତି ମାଙ୍କଡ଼, ରଖେଇ ବସେଇ ଦଉନାହାନ୍ତି କିଛି। ବାଇରୁ ସବୁ ଖାଇସାରିଲେଣି। ପବନ ହେଉଛି ପୁରା।